ବେଲଗାଁ ନିଉ ଢ଼ାବା ଠାରେ ବେଆଇନ କୋଇଲା ଚୋରା ଚାଲାଣ, ଜଣେ ଅଟକ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବେଲଗାଁ ଫାଣ୍ଡି ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ନିଉ ଢ଼ାବା ଠାରେ ବେଆଇନ କୋଇଲା ଚୋରି ଚାଲୁଥିବା ଅଭିଯୋଗ ପାଇ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ସମୟରେ କୋଇଲା ଚୋରିରେ ବିକ୍ରି କରୁଥିବା ଟ୍ରକ୍ ଫେରାର ମାରିଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼େ ଯେ କଳାହାଣ୍ଡି ବଲାଙ୍ଗୀର ଜିଲ୍ଲା ସୀମାନ୍ତ 26 ନମ୍ବର ଜାତୀୟ ରାଜପଥ କଡ଼ରେ ନିର୍ମଳ ଜୈନଙ୍କ ନିଉ ଢ଼ାବା ରହିଛି। ରାୟପୁରର ସଞ୍ଜୟ ବାଗୱାନୀ ନିଉ ଢ଼ାବା ଅଞ୍ଚଳରେ ଗତ କିଛି ଦିନ ହେବ ବିଶାଖାପାଟଣାରୁ ଝାରସୁଗୁଡ଼ାକୁ ଯାଉଥିବା କୋଇଲା ଟ୍ରକ୍ର ଡ୍ରାଇଭରମାନଙ୍କୁ ହାତ କରି କୋଇଲା କିଣି ରଖୁଥିଲେ। ମଙ୍ଗଳବାର ପୂର୍ବାହ୍ନରେ ସଞ୍ଜୟ ନିଉ ଢ଼ାବାଠାରେ ରାୟପୁର ଅଞ୍ଚଳର ଏକ ଟ୍ରକ୍ କୋଇଲା ବିକ୍ରି କରୁଥିବା ବେଳେ ଟ୍ରକ୍ ମାଲିକ ସାଗର ଶର୍ମା ପହଞ୍ଚିଥିଲେ। ଚୋରା ଚାଲାଣକାରୀ ଓ ଟ୍ରକ୍ ମାଲିକ ମଧ୍ୟରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିବା ପୂର୍ବରୁ ଟ୍ରକକୁ ନେଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିଲା। ସଇଁତଳା ପୋଲିସ ପହଞ୍ଚି କୋଇଲା ଚୋରି କରୁଥିବା ସଞ୍ଜୟ ବାଗୱାନୀଙ୍କୁ ବେଲଗାଁ ଫାଣ୍ଡିରେ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ନ୍ୟୁ ଢାବାର ମାଲିକ ନିର୍ମଳ ଜୈନ କୋଇଲା କାରବାରରେ କୌଣସି ସମ୍ପୃକ୍ତ ନଥିବା କହିଛନ୍ତି। ତେବେ ବେଲଗାଁ ଫାଣ୍ଡି ସୀମାନ୍ତ ଅଞ୍ଚଳ ରହିଥିବା ବେଳେ ଫାଣ୍ଡିରେ କୌଣସି ଅଧିକାରୀ ନାହାନ୍ତି, ଯାହାଫଳରେ ବେଲଗାଁ ଅଞ୍ଚଳରେ ଅସାମାଜିକ କାରବାର ବୃଦ୍ଧି ପାଉଛି।
इधर क्यों बैठे हुए हो? पुलिस आपको अटक रखा है, किस काम के लिए?
जी।
पुलिस आपको अटक रखा है इधर।
हाँ।
क्या कर रहे थे आप?
कोयला खरीद रहे थे।
कहाँ पे?
अपना ढाबे में।
ढाबा में?
हाँ।
तो लीगली करते थे कि इलीगली करते थे?
इलीगल।
इलीगल?
हाँ, ड्राइवर लोग माल बेचते हैं, निकालते थे हम लोग, देते ही ड्राइवर लोग को माल।
कहाँ से आया था कोयला?
अपना विशाखापट्टनम।
विशाखापट्टनम से आते हैं। कहाँ जाता है कोयला?
अपना झारसुगड़ा।
झारसुगड़ा जाता है। कितने रुपये में देते हैं, बेचते हैं ढाबा में?
14 रुपये।
14 रुपया पर किलो?
हाँ।
कितने दिनों से ये काम कर रहे हो आप?
18 दिन।
18 दिन। और कितने गाड़ी लगता है इधर?
गाड़ी लगता होगा ये 10-11 गाड़ी आता है रोज।
रोज 10 गाड़ी आते हैं।
100-200 रुपये लेता है एक गाड़ी।
अच्छा, ढाबा के जो मालिक है उसको सब पता है ना ये सब?
ना, उसका जगह किराए पे लिए हम लोग।
आप लोग किराए पे लिए हैं?
हाँ।
कितना रुपया पे किराए पे लिया है?
10,000।
इधर क्यों बैठे हुए हो? पुलिस आपको अटक रखा है, किस काम के लिए?
जी।
पुलिस आपको अटक रखा है इधर।
हाँ।
क्या कर रहे थे आप?
कोयला खरीद रहे थे।
कहाँ पे?
अपना ढाबे में।
ढाबा में?
हाँ।
तो लीगली करते थे कि इलीगली करते थे?
इलीगल।
इलीगल?
हाँ, ड्राइवर लोग माल बेचते हैं, निकालते थे हम लोग, देते ही ड्राइवर लोग को माल।
कहाँ से आया था कोयला?
अपना विशाखापट्टनम।
विशाखापट्टनम से आते हैं। कहाँ जाता है कोयला?
अपना झारसुगड़ा।
झारसुगड़ा जाता है। कितने रुपये में देते हैं, बेचते हैं ढाबा में?
14 रुपये।
14 रुपया पर किलो?
हाँ।
कितने दिनों से ये काम कर रहे हो आप?
18 दिन।
18 दिन। और कितने गाड़ी लगता है इधर?
गाड़ी लगता होगा ये 10-11 गाड़ी आता है रोज।
रोज 10 गाड़ी आते हैं।
100-200 रुपये लेता है एक गाड़ी।
अच्छा, ढाबा के जो मालिक है उसको सब पता है ना ये सब?
ना, उसका जगह किराए पे लिए हम लोग।
आप लोग किराए पे लिए हैं?
कितना रुपया पे किराए पे लिया है?
10,000।
କେନ୍ ପାର୍ଟି ତାର ନା କାଣା? ଆପଣ ତ ଜାଣିଥିବେ ନା?
ଆମେ ସଞ୍ଜୟ ୱାଧୱାନୀ ବୋଲଛନ୍।
ଆଚ୍ଛା, ତ ଦୀର୍ଘ ଦିନରୁ ଚଲୁଥିଲା, କିନ୍ତୁ ଗୋଟେ ମାଲିକଟେ ଅଛି ଆସିଛନ୍ ରାୟପୁରର, ଆପଣ ଅଭିଯୋଗ କରୁଛନ୍ତି ଢାବା ମାଲିକ ଚୋରି କରି କରି ନେଉଥିଲେ ଆଉ ତାଙ୍କ ସାଙ୍ଗେ କିଛି ଯେତେବେଳେ ସେ ପଠଉଥିଲେ ଛତିଶଗଡ଼ରୁ ରାଉରକେଲା ସାଇଡ଼୍, ସେ ଆପଣ ଚୋରି କରିକି ରଖୁଥିଲେ ବୋଲି, କିଛି ଚୋରି କରି ରଖୁଥିଲେ।
ନାଇଁ, ଆମେ ଚୋରି ନାଇଁ କରୁତେ କି ମୁଁ ସେଥିରେ କୌଣସି ଇନଭଲଭମେଣ୍ଟ ନାଇଁ ନା କି କୌଣସି ମୋର
ମାନେ ଢାବାରେ କୋଇଲା ଚାଲୁଥିଲା କେମିତି ରୋଷେଇ?
ନାଇଁ, କୋଇଲା ସେଟା ଅଲଗା କୋଇଲା, ଆମର କୋଇଲା ସେଟା ନାଇଁ।
ନାଇଁ ସେ।
ସେମାନେ ତାର ଗାଡ଼ି ନ ଲୋକାଲ୍ ଗାଡ଼ି ଯେନ୍ ରୁଟ୍ରେ ଯେନ୍ ଲୋକାଲ୍ ଗାଡ଼ି ଗୁଡ଼ାକ ଯେନ୍ ଯାଉଛେ, ସେ ଗାଡ଼ି ଗୁଡ଼ାରେ ସେମାନେ ମାନେ ଡ୍ରାଇଭର ମାନଙ୍କୁ କିଣୁଥିଲେ କି ତାଙ୍କ ନିଜର ଗାଡ଼ି।
ବେଆଇନ ଭାବେ ଆପଣଙ୍କର
କିଏ କିଣୁଥିଲା ସେଟା? କିଏ କିଣୁଥିଲା?
ହୁଁ?
କିଏ କିଣୁଥିଲା?
ମୁଇଁ ବୁଝିପାରିଲି।
କିଏ କିଣୁଥିଲା?
କହିଲି ପରେ ସେ ରାୟପୁର ଯେନ୍ ପାଡ଼ି ସଞ୍ଜୟ ୱାଧୱାନୀ ବୋଲଛେ।
ନାଇଁ, ବେଆଇନ ଭାବେ ଆପଣଙ୍କର କୋଇଲା ଅଛି, ଆପଣ କେନ୍ତା ଜାଣିପାରିବେ ଆଜ୍ଞା ଢାବା ମାଲିକ?
ଆମେ ଭଡ଼ା ଦେଇଥିଲୁ, ପଛେ ଜାଣିପାରିଲୁ ବୋଲେ ମନା କରିଥିଲୁ ସେମାନଙ୍କୁ।
ଜାଣି ଯେତେବେଳେ ପାରିଲେ ଆପଣ ଏସବୁ ଜିନିଷ ଚାଲିଥିଲା, ପୁଲିସ କେନ୍ତା ଆପଣ
ମାନେ କରି ଆମେ ନାଇଁ ଜାଣିତେ କି ତାଙ୍କ ଚୋରି ଜିନିଷଟା।
ଜାଣିଲା ପରେ ତ କିନ୍ତୁ ପୁଲିସ ଇନଫର୍ମ କରିବା କଥା।
ଆମେ ନାଇଁ ଜାଣିତେ କି ଚୋରି ଜିନିଷ, ଆମେ ଭାବୁଥିଲୁ ତାଙ୍କ ନିଜ ଟ୍ରାନ୍ସପୋର୍ଟର ଅଛି, କାଣା ଅଛି ବୋଲିକି ତାଙ୍କ ଏବେ ଜାଣିଲେ।
କିନ୍ତୁ ଏବେ ଜାଣିଲେ?
ଆମେ ଅଲରେଡ଼ି ମନା କରି ସାରିଥିଲୁ। ଅଲରେଡ଼ି ଆମେ ମାନେ ଭରବାଲି ଇନଫର୍ମ କରିଦେଇ ସାରିଛୁ କି ଫର୍ଦର ଏନ୍ତା କୌଣସି ଜିନିଷଟା ନାଇଁ ହୁଏ ବୋଲି।
ପୋଲିସ ଇନଫର୍ମ କଲେ ନା ଆପଣ?
ଭରବାଲି ଇନଫର୍ମ କରିଛୁ।
କେନ୍ ପୁଲିସ କରିଛନ୍ତି ଆପଣ?
ବେଲଗାଁ ଫାଣ୍ଟିକୁ ଭରବାଲି କୁହାହେଇছে, ଲିଖିତ ହିସାବେ ନାଇଁ ଦିଆହେବାର, ଭରବାଲି ଦିଆହେଇଛି।
Thank you.
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।